ବୋଉ ବୁଟୁ ଭୂତ, କର୍ମ ଏଭଳି ବଡ଼ ବଡ଼ ସିନେମାକୁ ମୁରବୀ ସିନେମା କେମିତି କାଟିବ, ଯେଉଁ ସିନେମାରେ ବ୍ରାଣ୍ଡ ଷ୍ଟାର ନାହାନ୍ତି? ତ ଯେଉଁମାନେ କମେଡି ଦେଖିବାକୁ ମଧ୍ୟ ପସନ୍ଦ କରୁଛନ୍ତି, ସେମାନଙ୍କୁ ମୁଁ କହିବି, ଏ ସିନେମା ଆପଣଙ୍କ ପାଇଁ ବେଷ୍ଟ, ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବ। ତେବେ ରାଜ୍ୟଠାରୁ ଆରମ୍ଭ କରି ରାଜ୍ୟ ବାହାରେ ମଧ୍ୟ ବାଙ୍ଗାଲୋର, ହାଇଦ୍ରାବାଦ ପର୍ଯ୍ୟନ୍ତ ଏ ସିନେମା ବ୍ୟାପିବାରେ ଲାଗିଛି।
ବହୁତ ବଢ଼ିଆ ଲାଗିଲା ଫିଲ୍ମ ଆଉ ସମସ୍ତଙ୍କ ଆକ୍ଟିଂ ନେକ୍ସଟ ଲେଭେଲ।
ସମସ୍ତେ ଆସନ୍ତୁ, ମୁଭିଟା ଦେଖନ୍ତୁ।
ଓଡ଼ିଆ ଫିଲ୍ମରେ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିଛି ମୁରବୀ।
ବହୁତ ବହୁତ ପୁରା super super.
Super duper excellent.
ଗୋଟେ ଓଡ଼ିଆ ଫିଲ୍ମକୁ ଦେଖି ଆମେ ଅଧ ଅଧ ଘଣ୍ଟା ଧରି କାନ୍ଦୁଛୁ।
ଏମିତି ଗୋଟେ ମାନେ ଡିସିସନ କାହା ଉପରେ ଥୋପିବା କଥା ନୁହଁ, ଫ୍ରିଲି ସମସ୍ତଙ୍କୁ ଛାଡ଼ିବାର ଅଛି।
ମୁରବୀ ହେଲା ସୁପର ହିଟ୍, ହଲ୍ ଭିତରେ ମିଳୁନି ସିଟ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଯାହା କହିଥିଲୁ, ଏ ସିନେମା ବାବୁଶାନ ଅନୁଭବଙ୍କର ରେକର୍ଡ ବ୍ରେକ୍ କରିବ।
ମୁରବୀ ସୁପର ହିଟ୍, ସମସ୍ତେ ଫ୍ୟାମିଲି ସହିତ ମିଶିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଓଡ଼ିଆ ଫିଲ୍ମରେ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିଛି ମୁରବୀ।
ଦର୍ଶକ ବନ୍ଧୁ, ଆପଣ କହିବେ, ବୋଉ ବୁଟୁ ଭୂତ, କର୍ମ ଏଭଳି ବଡ଼ ବଡ଼ ସିନେମାକୁ ମୁରବୀ ସିନେମା କେମିତି କାଟିବ, ଯେଉଁ ସିନେମାରେ ବ୍ରାଣ୍ଡ ଷ୍ଟାର ନାହାନ୍ତି?
ସବୁଠୁ ବଡ଼ କଥା ଲାଗିଲା ଯେ ଏଠି କୌଣସି ଷ୍ଟାର ନାହାନ୍ତି, ଏଠି କାହାଣୀ ହିଁ ହେଉଛି ଷ୍ଟାର।
ଏଇଭଳିଆ ଯୋଉ ଭଳିଆ ରୋଲ ହେଇଛି, ଏଡ଼େ ଏଡ଼େ ସୁପରଷ୍ଟାର ମାନଙ୍କର ସିନେମା ରଜ ଦଶହରାରେ ଆସୁଛି, କଲେକ୍ସନ କରିପାରୁନି। ଆପଣ ଯେତିକି ଲୋକ ଆସି ଦେଖୁଛନ୍ତି, କାହାକୁ ଗୋଟେ ପଚାରିକି ଗୋଟେ ବୋରିଂ ହଉଥିବ।
ସେ କଥା କଥିତ ଗୁଗୁଲର ରେକର୍ଡ ଅନୁଯାୟୀ କୋଟି କୋଟି ଟଙ୍କା ଇନକମ୍ କରିନପାରେ, କିନ୍ତୁ ଲୋକଙ୍କ ହୃଦୟ ଜିତିବାରେ, ଲୋକଙ୍କ ଭଲ ପାଇବା ଜିତିବାରେ ସେ ବଡ଼ ବଡ଼ ସିନେମାକୁ ବି ମାତ୍ ଦେବ।
ମନୋରଞ୍ଜନ ଆଉ ଚିତ୍ତରଞ୍ଜନ ଦୁଇଟା ଅଲଗା ଶବ୍ଦ। ତ ମନୋରଞ୍ଜନ ଯାହା କୁହନ୍ତି ସାମୟିକ ସମୟ ପାଇଁ କୁତୁକୁତୁ କରେ, କିନ୍ତୁ ଚିତ୍ତରଞ୍ଜନଟା ସବୁଦିନ ପାଇଁ ହୃଦୟରେ ସାଇତି ରୁହେ।
ଚ୍ୟାଲେଞ୍ଜର ସହିତ କହୁଛି ଦର୍ଶକ ବନ୍ଧୁ, ମୁରବୀ ସିନେମା କେବଳ ଏକ ପାରିବାରିକ ସିନେମା ନୁହଁ, ଶିକ୍ଷଣୀୟ କଥା ଏଥିରେ ମିଳୁଛି ଏତିକିରେ ସୀମିତ ନୁହେଁ, ହାସ୍ୟ ରସାତ୍ମକ ଡିପ୍ରେସନ ମେଡିସିନ ବିଶିଷ୍ଟ ଏ ସିନେମା। ଅନେକ ଲୋକ ଏ ସିନେମା ଦେଖିବା ପରେ ନିଜର ଚିନ୍ତାଧାରା ବଦଳାଉଛନ୍ତି, ସ୍ୱାଇଁ ବାବୁରୁ ଜେନା ବାବୁ ହେବାକୁ ଚେଷ୍ଟା କରୁଛନ୍ତି। ଅନେକ ବୋହୂ, ଅନେକ ଝିଅ ନିଜ ଶ୍ୱଶୁର ବା ବାପାଙ୍କୁ ଏ ସିନେମା ଦେଖାଇବାକୁ ନେଉଛନ୍ତି। ପରିବାରରେ ଥିବା କଳହକୁ ଦୂର କରିବା ପାଇଁ ଏକ ମେଡିସିନ ହିସାବରେ କାମ କରୁଛି। ଏଥିରେ କେବଳ ପାରିବାରିକ କଳହର ସମାଧାନ ବା ଶିକ୍ଷଣୀୟ କଥା, ଓଡ଼ିଆ ବାସ୍ନା, ଓଡ଼ିଆ ଛୁଙ୍କ, ସଂସ୍କୃତି ପରମ୍ପରା ବିଷୟରେ କୁହାଯାଇନି, ଏଥିରେ ଭରପୁର ମାତ୍ରାରେ ମନୋରଞ୍ଜନ ମଧ୍ୟ ଭରି ରହିଛି। ଏ ସିନେମାରେ ଯେଉଁ କମେଡି ରହିଛି, ସେ କମେଡି ଗୁଡ଼ିକ ଅନ୍ୟ କୌଣସି ସିନେମାରେ ଦେଖିବାକୁ ମିଳିବନି। କୌଣସି ଅଶ୍ଳୀଳତା ନଥାଇ ଯେଉଁ କମେଡି କରାଯାଉଛି, ବିଲକୁଲ ଡବଲ ମିନିଂ ୟୁଜ୍ ନ କରି ଯେଉଁ କମେଡି କରାଯାଉଛି, ତାହା ଅନ୍ୟ କୌଣସି ସିନେମାରେ ଆପଣମାନେ ଦେଖିପାରିବେ।